ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଥାନୀ ପଞ୍ଚାୟତରେ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁସାରେ ଆଜି ସକାଳ 12ଟା ସମୟରେ ବିଜୁ ଜନତା ଦଳର ପକ୍ଷରୁ ବିଧାୟକ ପ୍ରାର୍ଥିନୀ ସୁବାସିନୀ ଜେନାଙ୍କୁ ସଭାସ୍ଥଳ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା କର୍ମୀମାନେ ପାଛୋଟି ନେଇଥିଲେ। ଏଥିସହିତ ମଥାନୀ ପଞ୍ଚାୟତର ସାନଖୋଡ଼ି ଗ୍ରାମର ପ୍ରଫୁଲ୍ଲ କୁମାର ଗିରିଙ୍କ ବାସଭବନରେ ଆୟୋଜିତ ସାଧାରଣ ସଭାରେ ଉଭୟ ପ୍ରାର୍ଥୀ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବକ୍ତବ୍ୟ ଦେବା ସହିତ ଆସନ୍ତା ସାଧାରଣ ନିର୍ବାଚନରେ ଉଭୟ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ତା ସହିତ 2024ରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଭୋଟରମାନଙ୍କୁ ନିବେଦନ କରିଥିଲେ। ବିଧାୟକ ଭାବେ ସୁବାସିନୀ ଜେନା, ସାଂସଦ ଭାବରେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଜିତାଇବାକୁ ନିବେଦନ କରିବା ସହିତ କର୍ମୀ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟକୁ ବ୍ୟାଖ୍ୟା କରିବା ସହ କର୍ମୀମାନଙ୍କ ଭିତରେ ମତଭେଦକୁ ଦୂରୀଭୂତ କରି ଆଗାମୀ ନିର୍ବାଚନରେ ଦଳ କିଭଳି ବାଜିମାତ କରିବ ସେ ନେଇ ରଣନୀତି ପ୍ରସ୍ତୁତ କରିବାକୁ କର୍ମୀଙ୍କୁ ଉପଦେଶ ଦେଇଥିଲେ। ଏଥିରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ମଥାନୀ ପଞ୍ଚାୟତର ସଭାପତି ଦେବେନ୍ଦ୍ର ବେହେରା, ସରପଞ୍ଚ ମମତାରାଣୀ ସିଟ୍, ସମିତି ସଭ୍ୟ ସୁନାରାମ ମୁର୍ମୁ, ଜିଲ୍ଲା ପରିଷଦ ସଦସ୍ୟା ଦେବିକା ସୋରେନ, ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ବସ୍ତା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ଜିଲ୍ଲା ଉପସଭାପତି ସୁବ୍ରତ କୁମାର ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ମହାଦେବ ଦାସ, କୃଷକ ସେଲ୍ର ସଭାପତି ଅଜୟ କୁମାର ସାମଲ, ପୂର୍ବତନ ସରପଞ୍ଚ ରାଧାନାଥ ମହାଳିକ, ଯୁବ ସଭାପତି ପ୍ରଫୁଲ୍ଲ ଗିରି, ବ୍ଲକ ସମ୍ପାଦକ ରାଜକିଶୋର ବେହେରା, ଅମର ଗିରି, ଅକ୍ଷୟ ବେହେରା, ଗୋକୁଳଚନ୍ଦ୍ର ଜେନା, ପ୍ରଶାନ୍ତ ମଲ୍ଲିକ, ହରିଶ୍ଚନ୍ଦ୍ର ବେହେରା, ରାଜା ପ୍ରଧାନ, ଗୌତମ ପାତ୍ର ସହିତ ବିଜୁ ଜନତା ଦଳର ବହୁ କର୍ମୀ ଉପସ୍ଥିତ ରହିଥିଲେ। ଏହାସହ ଆସନ୍ତା 1 ତାରିଖ ଦୁଇଟି ଶଙ୍ଖ ଚିହ୍ନରେ ବଟନ ଦବାଇବାକୁ ନିବେଦନ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ଆମ ବିଜୁ ପରିବାରର ସମସ୍ତ ନେତୃମଣ୍ଡଳୀ, ଉପସ୍ଥିତ ଆପଣମାନେ ସମସ୍ତେ, ସର୍ବୋପରି ମୋ ମା ମାନେ, ସାମ୍ବାଦିକ ବନ୍ଧୁମାନେ, ସମସ୍ତ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଅନ୍ୟ ସମସ୍ତଙ୍କୁ ସାଦରେ ନମସ୍କାର। ମୁଁ ସତରେ ଆତ୍ମହରା ହେଇଯାଉଛି, ଅଭିଭୂତ ହେଇଯାଉଛି ମୋ ମଥାନୀ ପଞ୍ଚାୟତର ସମସ୍ତ ଅଧିବାସୀ ମାନଙ୍କୁ ଦେଖିବା ପରେ। ଇଏ ଏକ ଅନନ୍ୟ ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଇଏ ଏକ ଐତିହାସିକ ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ମାର୍ଚ୍ଚ 27 ପାଖରୁ ସବୁବେଳେ କହି ଆସିଛି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କୋଉଠି ନା କୋଉଠି ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି, ଆସ୍ଥା କରିଛନ୍ତି। ସେଇଥିପାଇଁ ଆପଣମାନଙ୍କ ଘରର ଝିଅ, ଘରର ବୋହୂ ସୁବାସିନୀ ଜେନାକୁ ବସ୍ତା ଭଳିଆ ସେ ଟିକଟ ହଉଛି ଆମ ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର। କୋଉଠି ନା କୋଉଠି ଆପଣମାନଙ୍କର ସକାରାତ୍ମକ ଭାବନା, ଆଶୀର୍ବାଦ ମୋ ଉପରେ ରହିଥିବା ପରିପ୍ରେକ୍ଷୀରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ କଥା ପହଞ୍ଚିଛି, ଯାହାର ପ୍ରତିଫଳନ ସ୍ୱରୂପ ଆପଣମାନଙ୍କ ଘରର ଝିଅ, ଘରର ବୋହୂ ସୁବାସିନୀ ଜେନା ଆଜି ଆସି ପହଞ୍ଚିଛି ଆପଣମାନଙ୍କର ସେବା କରିବା ପାଇଁ। ମୁଁ ଆଜ୍ଞା ଜଣେ ମହିଳା, ଗୋଟିଏ ଅଭିପ୍ରାୟ ଆଉ ଅଭିସନ୍ଧି କରିବା ପାଇଁ ଆପଣମାନଙ୍କ ଘରର ଝିଅ, ଘରର ବୋହୂ ସୁବାସିନୀ ଜେନା ଆସି ଏଇଠି ପହଞ୍ଚିଛି। ଦ୍ୱିତୀୟ କିଛି ଅଭିସନ୍ଧି ନାହିଁ।